ମୋତେ ଆଜିକାଲି ଗୀତ ମୋତେ କାହିଁ ଭଲ ଲାଗେନି। 100ଟା ଗୀତ ତିଆରି କଲେ 5% ଯଦି ଭଲ ଲାଗୁଥିବ, ଭଲ ଲାଗୁଥିବ। ଆଗରୁ କିନ୍ତୁ ବଛା ବଛା ଗୀତ, 100ଟା ଗୀତ ତିଆରି ହେଇଥିବ ଯଦି ନିହାତି ପକ୍ଷେ 50ଟା ଗୀତ ଭଲ ହେଇଥିବ। ଏବେକା ଯେଉଁ ପିଲା ଗୀତ ଗାଉଛନ୍ତି, ଆମେ ତାଙ୍କୁ ଟକ୍କର ନ ଦେଇପାରୁ, କିନ୍ତୁ ଆମେ ଆମ ଶୈଳୀରେ ଗୀତ ଗାଇବୁ, ଯେଉଁଟା ଲୋକଙ୍କୁ ବର୍ତ୍ତମାନ ବି ସୁଦ୍ଧା ଭଲ ଲାଗିବ। ମୋର ଭୂଗୋଳରେ ଭଲ ହେଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ସାର୍। ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି, ଆଲୋ ମାନିନୀ ହାୟ ଆଲୋ ମାନିନୀ, ତୋର ନହକା ଚାଲି ଆଲୋ ପୁଚକି ଗାଲି, ତୋର ନହକା ଚାଲି ଆଲୋ ପୁଚକି ଗାଲି, ତତେ କରିବି ଆଜି ମୋ ରାଣୀ, ଆଲୋ ମାନିନୀ ହାୟ ହାୟ ଆଲୋ ମାନିନୀ। ତୋ ଟଣା ଟଣା ଆଖି, ତୋର ତିରିଛି ଚାହାଣୀ, ତୋର ପୁଚକି ପୁଚକି ଗାଲ ନେଲା ମନ ମୋର କିଣି, ତୋ ସାବନା ଚେହେରା, ତୋର ମଲ୍ଲି ଫୁଲ ବେଣୀ, ତୋର ରଙ୍ଗିଲା ଜବାନୀ ଏବେ ଚର୍ଚ୍ଚାର କାହାଣୀ। ଆରେ ହେଇ ରେ ହେଇ ରେ ଉଡ଼ି ବାବା, କାହିଁ ଦଉ ଫୁଲ କାହିଁ କରୁ ଗେଲ, ମତଲବ ତୋର ବହୁତ ନିଆଲା।
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ମାନେ ଆଜି ଟିକେ ମ୍ୟୁଜିକାଲି ହେବ, ଟିକେ କଥା ହେବା, ଟିକେ ଗୀତ ଶୁଣିବା। ଆମ ସହିତ ଯିଏ ଅତିଥି ଅଛନ୍ତି ଏବେ, ସିଏ ମାନେ ତାଙ୍କ ଗୀତ ଗୁଡ଼ିକ ଭାରି ଦୁଷ୍ଟାମି, ମାନେ ଏମିତିଆ ଗୀତ ଗୁଡ଼ିକ ଥାଏ ନା, ଖାଲି ସେ କଲେଜ ପଢ଼ୁଆ ଝିଅମାନଙ୍କ ପାଇଁ ହଉ କି କଲେଜ ପଢ଼ୁଥିବା ପିଲାମାନଙ୍କ ପାଇଁ ହଉ, ଖାସ କରି ସେଇମାନଙ୍କ ପାଇଁ କି ଥାଏ। ଆଉ କ୍ୟାସେଟ୍ ଯୁଗରେ ଯଦି ଆମେ ଟିକେ ପହଞ୍ଚିଯିବା, ଆଉ ସେତେବେଳର ମାନେ ପ୍ରତ୍ୟେକଟି ମୁମେଣ୍ଟରେ ତାଙ୍କ ଗୀତ ଶୁଣିବାକୁ ପାଆନ୍ତି ଆପଣମାନେ। ଆଉ ସେ ଲମ୍ବା ବେଣୀ ହଉ କି ସେ ଭୂଗୋଳରେ ଭଲ ହେଉଥିଲା ଆଉ ସାହିତ୍ୟରେ 100 ରହୁଥିଲା, କିନ୍ତୁ ଅଙ୍କ ସବୁତକ ଭୁଲଭାଲ ହେଇଯାଉଥିଲା। କ'ଣ ପାଇଁ ସେ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ଶକ୍ତି ମିଶ୍ର ସାର୍। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ଫାର୍ଷ୍ଟ ତ କେମିତି ଅଛନ୍ତି, ଆଣ୍ଡ ଆପଣଙ୍କର ଏଇ ଯେଉଁ ଭୂଗୋଳରେ ଭଲ ହେଉଥିଲା, ସାହିତ୍ୟରେ 100 ରହୁଥିଲା, ଅଙ୍କରେ ସବୁ ଭୁଲଭାଲ ହେଇଯାଉଥିଲା, କେଉଁ ସବଜେକ୍ଟ ଆପଣଙ୍କର ଭଲ ହେଉଥିଲା?
ମୁଁ ଜାଣିବାରେ ମୋର କିଛି ଭଲ ହୁଏନି। ଇଂଲିଶଟି ଭଲ ଟିକେ କହେ, ଭଲ ହୁଏ, ମ୍ୟାଥମେଟିକ୍ସ ମୋର ଭଲ ହୁଏ। ଭୂଗୋଳ ମୋର ତ ମୁଁ ତ ଜାଣିନି ସେଗୁଡ଼ା, କିନ୍ତୁ ଗାଇବା ଭାଗ୍ୟରେ ମୋର ପଡ଼ିଲା ସେଇଆ। ଭୂଗୋଳରେ 100ରୁ 100, ସାହିତ୍ୟ କେହି ରଖିନାହାନ୍ତି। କିନ୍ତୁ କେମିତି ଅରୁଣ ମନ୍ତ୍ରୀଙ୍କର ଚିନ୍ତାଧାରା କ'ଣ ଥିଲା ମୁଁ କହିପାରିବିନି। ଏଇଟା ଲେଖିଥିଲେ ଅରୁଣ ମନ୍ତ୍ରୀ, ମୁଁ ସ୍ୱର ଦେଇଥିଲେ ପ୍ରେମାନନ୍ଦ। ମୁଁ ଆଜ୍ଞା ନମସ୍କାର ଶକ୍ତି ମିଶ୍ର, ମୁଁ ପ୍ରତିଦିନ ଟିଭିକୁ ସ୍ୱାଗତ ଜଣାଉଛି ଯେ ଯେହେତୁ ମୋ ଯୋଗୁଁ ସମୟ ଦେଇକି ସେମାନେ ଆସିଛନ୍ତି। ଆଉ ଯେଉଁମାନେ ଦେଖିବାକୁ ପସନ୍ଦ କରୁଥିବେ ମୋତେ, କି ମୋ ଗୀତକୁ ପସନ୍ଦ କରୁଥିବେ, କି ମୋତେ ଯଦି ପର୍ସନାଲି ଭଲ ପାଉଥିବେ, ତାହେଲେ ନିଶ୍ଚୟ ମୁଁ ଆଜି କହୁଥିବା କଥାକୁ ନିରୀକ୍ଷଣ କରିବେ ଏବଂ ବଢ଼ିଆ ଭାବରେ ଶୁଣିବେ ବୋଲି ମୋର ଆଶା ଅଛି।
ନିଶ୍ଚିତ ରୂପରେ ଆପଣଙ୍କର ଅଗଣିତ ଦର୍ଶକ, ଆଉ ଯେଉଁ ଦର୍ଶକ ଆପଣଙ୍କର ଟିକିଏ ବି କେଉଁଠି ଭଏସ୍ ଟିକେ ଶୁଣି ଦେଇଥିବେ ନା, ଇଏ ଶକ୍ତି ଭାଇନାଙ୍କ ଭଏସ୍, ଇଏ ଶକ୍ତି ସାର୍ଙ୍କ ଭଏସ୍ ଏବେ ଆଉ ଶୁଣିବାକୁ ମିଳୁନି, ପ୍ରାୟତଃ ଶୁଣିବାକୁ ଆଉ ମିଳୁନି। କିନ୍ତୁ ସେ ବିଷୟରେ ତ ଯିବା ଆମେ, କିନ୍ତୁ ଭୂଗୋଳ କଥା ଯେତେବେଳେ ଆରମ୍ଭ କଲେଣି, ଭୂଗୋଳ ବିଷୟରେ ଟିକେ ଜାଣିବା। ଭୂଗୋଳ ଯେତେବେଳେ ଗୀତ ଆପଣଙ୍କୁ ଦିଆଯାଇଥିଲା, ସେ ଗୀତର ଅନୁଭୂତିଟା କେମିତି କ'ଣ ଥିଲା, ସେ ରେକର୍ଡ଼ିଂ ସମୟର କଥାବାର୍ତ୍ତା ଟିକେ ଶୁଣିବା କି ଜାଣିବା।
ରେକର୍ଡ଼ିଂ ବୋଲି ସେମିତି କିଛି ନାହିଁ। ମୁଁ ଯେତେବେଳେ ବହୁତ ଗୀତ ଗାଉଥିଲି, ପ୍ରତ୍ୟେକ ଦିନ ଗୀତ 3ଟା 4ଟା 5ଟା, 3ଟା 4ଟା 5ଟା ଗୀତ ମୁଁ ଗାଏ। ତ ଅରୁଣ ମନ୍ତ୍ରୀ ହେରିକା ସବୁ ମୋତେ ଆଗୁଆ ସେମାନେ କ'ଣ କରନ୍ତି ନା ସ୍କେଲିଂ କରନ୍ତି, କେଉଁ ଭଏସ୍କୁ କେଉଁ ଗୀତ ଏବଂ କେଉଁ ଲେଖା କାହାକୁ ପସନ୍ଦ ହେବ, ସେମାନେ ସବୁ ନିଜେ ଆନାଲିସିସ୍ କରନ୍ତି। ଆଉ ସେତେବେଳକୁ ପ୍ରେମାନନ୍ଦ, ଅରୁଣ ମନ୍ତ୍ରୀ, ମୁଁ, ଆମେ ତିନି ଜଣ ଗୋଟେ ହାର୍ଟ ବୋଲି ଥିଲା। ଜଣେ ଟିକେ ଦୂରେଇ ଯାଇଛନ୍ତି, କହିବା କଥା ନୁହଁ, ଯିଏ ମୋତେ ବହୁତ ଗୀତ ଶୁଣେଇ ମାନେ ଦେଇଛନ୍ତି, ଗାଇବା ପାଇଁ ସୁଯୋଗ ଦେଇଛନ୍ତି, ସେ ଦୀର୍ଘ ବର୍ଷ ହେଲା ମୋଠୁ ଦୂରେଇଛନ୍ତି। କାହିଁକି ମୁଁ ବି କହିପାରିବିନି, ହୁଏତ ମୋତେ ସେ ପସନ୍ଦ ନ କରିପାରନ୍ତି। ଯେତେବେଳେ ମୁଁ ପସନ୍ଦ ଯୋଗ୍ୟ ଥିଲି, ସେତେବେଳେ ସେ ମୋତେ ବହୁତ ଖୋଜୁଥିଲେ, ଲୋଡ଼ୁଥିଲେ। ଛାଡ଼ନ୍ତୁ ସେ କଥା, ଫେର ସମୟ ଆସିବ ସେ ମୋତେ ଡାକିବେ, ମୁଁ ବି ତାଙ୍କୁ ଖୋଜିବି। ଯେ ଇଣ୍ଡଷ୍ଟ୍ରିରୁ ମୁଁ ଯଦିଓ ଆଉଟ୍ ନାହିଁ, ଏବେ ବି ମୁଁ ଆଉଟ୍ ନାହିଁ। ମଝିରେ ମୋ ଦେହ ଖରାପ ଯେଉଁ ହେଲା 2 ବର୍ଷ, ସମସ୍ତେ ବି ଜାଣିଛନ୍ତି। ମୁଁ ଦିଲ୍ଲୀରେ ବି ଆଡ଼ମିଟ୍ ହେଇଥିଲି, ବ୍ଲଡ଼ ଭୋମିଟିଂ ମୋର ହେଇଥିଲା।
ଡକ୍ଟରମାନଙ୍କର ଆଶା ନଥିଲା ବଞ୍ଚିବି ବୋଲି। ଯାହା ହଉ, ସମସ୍ତଙ୍କର ପ୍ରାର୍ଥନା ମୋ ପାଇଁ, ବହୁତ ଲୋକ ମୋ ପାଇଁ ଦୀପ ଜଳେଇଛନ୍ତି, ଜଗନ୍ନାଥଙ୍କ ପାଖେ ଜଳେଇଛନ୍ତି, ମହାଦେବ ପାଖେ ଜଳେଇଛନ୍ତି, ତାପରେ ଆପଣଙ୍କର ତାରା ତାରିଣୀଙ୍କ ପାଖେ ଜଳେଇଛନ୍ତି, ତାରିଣୀଙ୍କ ପାଖେ ଜଳେଇଛନ୍ତି, ଆପଣଙ୍କର ବିରଜା ମାଆଙ୍କ ପାଖେ ଜଳେଇଛନ୍ତି। ତ ସେତିକି ମୋତେ ଯଦି ଭଲ ନ ପାଇଥାନ୍ତେ, ମୋ ପାଇଁ କାହିଁ ଦୀପ ଜଳେଇଥାନ୍ତେ? ମୁଁ ନା ତାଙ୍କୁ କିଛି ଦେଇଦେଇଛି? କିଛି ନା, ଖାଲି ସ୍ନେହ ଟିକେ ଦେଇଛି। ଭଲ ପଦେ କଥା ହେଇପାରେ, ସମୟ ମୁଁ ଦିଏ। ବହୁତ ସିଙ୍ଗର ଅଛନ୍ତି, ଷ୍ଟେଜ୍ ସରିବା ପରେ ପରେ କିମ୍ବା ଷ୍ଟେଜ୍ ପରଫର୍ମାନ୍ସର ମିଡ଼ିଲରୁ ତାଙ୍କର ଗୀତ ସରିଗଲା, ସେ ଭାବୁଛନ୍ତି ଯେ ଆଉ ଗୀତ ମୋ ପାଖେ ବୋଧେ ନଥିବ, କି ମୁଁ ଗାଇବାକୁ ସମୟ ମିଳିବନି, କିମ୍ବା ମୋ ଗୀତ ହ୍ୟାଣ୍ଡସ୍ ମାନେ ଉଠେଇ ନଥିବେ, ସେମାନେ ତରତର ହେଇଯାଆନ୍ତି ଭାରି। ମୁଁ କିନ୍ତୁ ପୁରା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ରହେ। ସମସ୍ତେ ଷ୍ଟାଫ୍ ଖାଆନ୍ତି, ଖାଇସାରିଲା ପରେ ମୋ ଖାଇବା ନ ଖାଇବାଟା ଅଲଗା କଥା। ମୁଁ ସେ ତ ତେଲ ମସଲା ମୋତେ ପୁରା ମନା କରାହେଇଛି। ଆଗରୁ ବି ମୁଁ ସେମିତି ଖାଇବାକୁ ସେମିତି ମାନେ ଏକାଠି କେମିତି କେମିତି ଖାଇଦିଏ, ନହେଲେ ବାଟରେ ମୁଁ ହୋଟେଲକୁ ବୁକ୍ ଫୋନ୍ କରିଦେଇଥିବି, ସେମାନେ ରଖିଥିବେ ମୋ ପାଇଁ ଖାଇବାକୁ, ମୁଁ ଖାଇଦେଇକି ଘରକୁ ଆସେ। ମୁଁ କାହା ଉପରେ ବେଶୀ ମାନେ ବଦରେସନ୍ ଦେବା ପାଇଁ ମୁଁ କାହାକୁ ଭଲ ପାଏନି। ଏବେ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି ମଝିରେ, ତାଙ୍କ ଘରେ ଖବର ଦେଇଥିଲି, ମୁଁ ରୁଟି କ୍ଷୀର ଟିକେ ଖାଲି କରିଦେଇଥିବି, ରୁଟି କ୍ଷୀର ଖାଇଲି। କେଉଁଠି ସନ୍ତୁଳା ଟିକେ କରିଦେଇଥିଲେ ଖାଇଦେଉଛି, କେଉଁଠି ବାଟରେ ହେଲା ଯଦି ସାଧା ତଡ଼କା ଟିକେ ରୁଟି ଟିକେ ହେଲେ ମୁଁ ଖାଇଦେଇ ଘରକୁ ପଳେଇ ଆସେ। ତ ମୋର ସେଇ କନଫିଡେନ୍ସଟା ମୋ ନିଜ ଉପରେ ଅଛି ଯେ ମୁଁ ଆରମ୍ଭରେ ବିଫୋର୍ ଷ୍ଟେଜ୍ ପହଞ୍ଚିବି ଏବଂ ଷ୍ଟେଜ୍ ସରିଲା ପରେ ତାର ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ବାହାରେ। ଯେଉଁମାନେ ଅନ୍ୟମାନଙ୍କର ସିଙ୍ଗରଙ୍କର ଅଛି କି ନାହିଁ ମୁଁ କହିପାରିବିନି, କି କାହା ବିରୁଦ୍ଧରେ ମୁଁ କହୁନି, କି କାହାକୁ ମୁଁ ମାନେ ଆକ୍ଷେପ କରୁନି ମୁଁ କାହାକୁ। ଆଉ ଯେଉଁମାନେ ମୋତେ ଭୁଲିଛନ୍ତି, ମୋତେ ହଉ କି ଆମ ଇଣ୍ଡଷ୍ଟ୍ରିର ଯେତିକି ଆମର ଜେନେରେସନ୍ ସିଙ୍ଗର, ସେମାନେ ନିଶ୍ଚୟ ଦିନେ ନା ଦିନେ ଆମମାନଙ୍କୁ ଖୋଜିବେ। ଯେମିତି ଆପଣ ଶୁଣିଥିବେ ପ୍ରଣବ ପଟ୍ଟନାୟକ ବର୍ତ୍ତମାନ ତ ଦେହ ଖରାପରେ ପଡ଼ିଛନ୍ତି, ତାଙ୍କୁ ଡକା ହେଇ ଡବ୍ କରାହେଇଥିଲା, ଚିତ୍ତ ଜେନାଙ୍କୁ ବି ଡକା ହେଇକି ଡବ୍ କରାହେଇଥିଲା ଆଫ୍ଟର ଏ ଲଙ୍ଗ୍ ଗ୍ୟାପ୍। ସେମିତି ତ ଆମର ସେ ବୟସ ହେଇନି ଯେ ଆମେ ଗାଇପାରିବୁନି। ଆଜିକାଲି ଦୁନିଆକୁ ଯେଉଁ ଗୀତ ଦରକାର ସେଇଟା ଠିକ୍ ଅଛି, ସମସ୍ତେ ଗାଉଛନ୍ତି, ସମସ୍ତେ ଶୁଣୁଛନ୍ତି, ପିଲାମାନେ ତାକୁ ବେଶୀ ଉପଲବ୍ଧି କରୁଛନ୍ତି, ମାନେ ମଜା ନେଉଛନ୍ତି। କିନ୍ତୁ ବହୁତ ଭଲ ଭଲ ଲୋକ ଲିସନର୍ ଅଛନ୍ତି ଯେଉଁମାନେ କି ଭଲ ଭଲ ଗୀତ, ଭଲ ଲେଖା, ଅର୍ଥ ଥିବ, ସେ ଗୀତ ବି ପସନ୍ଦ କରନ୍ତି। ସେଥିରୁ ମୁଁ ହେଉଛି ଜଣେ। ମୋର ଦ୍ୱିଅର୍ଥବୋଧକ ଗୀତ କିଛି ନାହିଁ। ଆପଣ ଯେକୌଣସି ଯେମିତି ଗୋଟେ ଗାଇଥିଲି ମଳୟ ମିଶ୍ରଙ୍କର, ହେ ତମେ ପଛକୁ ଏତେ ବୁଲି ବୁଲି ଚାହଁ କାହିଁକି, କିଛି ନାହିଁ, ଚାହିଁଛ ଜଣେ, ମୁଁ ଯାଉଛି, ମୁଁ ସୁନ୍ଦରଟେ ହେଇଥାଇପାରେ, ଝିଅଟା ମୋ ଦେଖିଦେଲା, ବୁଲିଦେଲା, ମଳୟ ମିଶ୍ର ତାକୁ ସ୍ୱର କରିଦେଲେ, ସେମିତି ଗୀତ ଗାଇଛି। କିନ୍ତୁ ସେଇଥିରେ ତାଙ୍କରି ପିକ୍ଚରରେ ମୁଁ ଗାଇଛି ବି, ଏଇ ସିନ୍ଦୁର ଆଜି କାଇଁ ଲାଗେ ନିଜର, ମୁଁ ଗାଇଛି। ମୋ ସାଙ୍ଗେ ଇରା ମହାନ୍ତି ଗାଇଥିଲେ, ବହୁତ ଗୀତ ଆମେ ଗାଇଛୁ। ଇରା ମହାନ୍ତି ମୋର ସାଙ୍ଗରେ ବହୁତ ଗୀତ ଗାଇଛନ୍ତି। ତପୁ ମିଶ୍ର ଚାଲିଗଲେଣି, ତପୁ ମିଶ୍ର ମୋ ସାଙ୍ଗେ ବହୁତ କମ୍ଫର୍ଟେବଲି ବି ଗାଆନ୍ତି, ମୁଁ ବି କମ୍ଫର୍ଟେବଲି ସମସ୍ତ ସାଙ୍ଗେ ଗାଏ। ତେଣୁ ଆଜିକାଲି ଦୁନିଆରେ ମୁଁ ଏବେ ତ ନୂଆ କହିବାକୁ ଗଲେ, ବର୍ତ୍ତମାନ ମୁଁ ଚାହୁଁଛି ଯେ ମୁଁ ବର୍ତ୍ତମାନ ସପୋଜ୍ ମୋ ବାପା ଏକ୍ସପାୟାର କରିଗଲା ପରେ ବିଜନେସଟା ମୁଁ ହ୍ୟାଣ୍ଡେଲ୍ କଲି, ସେଇଟା ମୋ ପାଇଁ ଗୋଟେ ନୂଆ। ବାପାଙ୍କର କ'ଣ ଥିଲା ନଥିଲା, ମୋତେ ତାକୁ ଆହୁରି ମଡ଼ର୍ଣ୍ଣାଇଜ୍ କରିବାକୁ ପଡ଼ିବ, ସେଲ୍ର ଗ୍ରୋଥ୍ କରିବାକୁ ପଡ଼ିବ, ଟିକେ ଟକେଟିଭ୍ ହେବା ଥିବା ଦରକାର, କେମିତି ସେଲ୍ସମ୍ୟାନସିପ୍ ଦରକାର, ଅଫିସ୍ ମ୍ୟାନେଜମେଣ୍ଟ କେମିତି ଦରକାର। ଯଦି ସେଇ ଜିନିଷ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନ ହେବ, ଗୋଟେ ବିଜନେସ୍ କରିପାରିବନି। ତ ମୁଁ ଚାହୁଁଛି ବର୍ତ୍ତମାନ ମୁଁ ପୁରୁଣା ପିଢ଼ି ତ ଆମେ ନୁହଁ, ଆମେ ମଝି ମାନେ ମଧ୍ୟବର୍ତ୍ତୀ ଅଂଶର ପିଢ଼ି ଆମେ। ଏବେକା ଯେଉଁ ପିଲା ଗୀତ ଗାଉଛନ୍ତି ଆମେ ତାଙ୍କୁ ଟକ୍କର ନ ଦେଇପାରୁ, କିନ୍ତୁ ଆମେ ଆମ ଶୈଳୀରେ ଗୀତ ଗାଇବୁ, ଯେଉଁଟା ଲୋକଙ୍କୁ ବର୍ତ୍ତମାନ ବି ସୁଦ୍ଧା ଭଲ ଲାଗିବ। ଆଉ କ'ଣ ପଚାରନ୍ତୁ?
ଆଉ ପଚାରିଲି, ମୁଁ ଯେଉଁ ଜାଣିପାରିଲିନି ଏପର୍ଯ୍ୟନ୍ତ କାହାକୁ, ମାନେ ଏବେ ବି ଯେ କହିଲେ କି ମୋତେ ଆଉ ଖୋଜୁନାହାନ୍ତି କିଏ?
ଆପଣମାନେ ଜାଣିଥିବେ ଯେଉଁମାନେ ପଚାରୁଛନ୍ତି ମୋତେ ଯେ ଆପଣ ଗୀତ କାହିଁ ଆଉ ବାହାରୁନି, ବହୁତ ଲୋକ ମୋତେ ପଚାରୁ, ଶକ୍ତି ଭାଇ ଆପଣଙ୍କ ଗୀତ କାହିଁ ବାହାରୁନି? ମୁଁ କହିଲି ବର୍ତ୍ତମାନ ନୂଆ
କାହିଁକିନା ଆଗରୁ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ଗୀତ ଆମେ ଶୁଣିବାକୁ ପାଉଥିଲୁ, ଏବେ ଆଉ ସେମିତି ଶୁଣିବାକୁ ମିଳୁନି।
ହେଲା ଯଦି ଉଦିତ ନାରାୟଣଙ୍କୁ କୁହାଯାଏ ଆପଣ ହିନ୍ଦୀରେ ଗୀତ ଆପଣଙ୍କର କାହିଁ ବାହାରୁନି, କୁମାର ସାନୁଙ୍କର ଗୀତ ନାହିଁ, ଅଭିଜିତଙ୍କର ଗୀତ ନାହିଁ, ଅଲକା ୟାଜ୍ଞନିକ ଗୀତ ନାହିଁ, ତ ସମସ୍ତଙ୍କର ଗୋଟେ ଥାଏ, ଯେମିତି ମାନେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ସେମିତି ଆମର ଗୋଟେ 12ରୁ 14 ବର୍ଷ ଭିତରେ ଜଣଙ୍କର ଗୋଟେ ଥାଏ ପିରିୟଡ଼। ସେ ଭିତରେ ହଉ, 5 ବର୍ଷ ଭିତରେ ବି ହଉ, ଗୋଟେ ଲୋକ ଯଦି ହିଟ୍ କରିଗଲା, ତାହେଲେ ସେ 10-12 ବର୍ଷ ଯଦି ଗୋଟେ ଷ୍ଟିକ୍ କରି ରହିଲା ଗୋଟେ ଇଣ୍ଡଷ୍ଟ୍ରି ଭିତରେ, ତାହେଲେ till the end of his life ଯେମିତି ଗାଇ ପାରୁଥିବା ସମୟ ପର୍ଯ୍ୟନ୍ତ ସେ ଗାଇ ଚାଲିବ। ଆଜିକାଲି କ'ଣ ହେଉଛି ନା, ଯଦି 5ଟା ଗୀତ, ଆଜିକାଲି ତ ମୋର ବେଳକୁ ଆଲବମ୍ ଆମର ତିଆରି ହେଉଥିଲା, ଗୋଟେ ଗୋଟେ ସୋଲୋ ଆଲବମ୍ ଗୋଟେ ଥିଲା ମୋର 9ରୁ 12 ସୋଲୋ ଆଲବମ୍, 8ଟା ଗୀତ ମୁଁ ଗାଇଥିଲି। ଅଭିଜିତ ମଜୁମଦାର କମ୍ପୋଜିସନ୍ କରିଥିଲେ, ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ ଲେଖିଥିଲେ। ସବସିକ୍ୱେଣ୍ଟଲି ନେକ୍ସଟ ଆଲବମ୍ ବି ସେଇ ପ୍ରୋଜେକ୍ଟ, ଯିଏ ପ୍ରୋଜେକ୍ଟ କରିଥିଲେ ପ୍ରଡ୍ୟୁସର, ସେ ବି କରିଥିଲେ, ଶକ୍ତି ପ୍ଲସ୍ ମୀନା। ତାପରେ ତୃତୀୟ ହେଇଥିଲା ଲକ୍ଷ୍ୟ ଟିଭିର ମୋତେ କେହି ଜଣେ ଭଲ ପାଉଛି କି ସମଥିଙ୍ଗ ଡିଫରେଣ୍ଟ, ମୋ ନାଁ ମନେ ପଡ଼ୁନି ନାଁଟା, ପଞ୍ଚାନନ ନାୟକ ଲେଖିଥିଲେ, ସେଟାକୁ ସ୍ୱର ଦେଇଥିଲେ ପୂର୍ଣ୍ଣ ଖୁଣ୍ଟିଆ। ସେ ବର୍ତ୍ତମାନ ନାହାନ୍ତି ଆମ ସଂସାରରେ, ଆଉ ନାହାନ୍ତି, ଆମ ପାଖରେ ନାହାନ୍ତି। ଯେତିକି ଗୀତ ମୋ ପାଇଁ କରାହେଇଛି, ଯେଉଁ 24ଟି ଗୀତ କରାହେଇଥିଲା ସେଇ ଟାଇମ୍ରେ, କେଉଁ ଗୋଟେ ଗୀତ ଅବଛା, ମାନେ କେହି ବାଛି ପାରିବେନି ଯେ ଏ ଗୀତଟା ଖରାପ ହେଇଛି ବୋଲି। ଲେଖା ଯେମିତି, ସ୍ୱର ସେମିତି, ମାନେ ମଧୁର ସେମିତି। ଆଜିକାଲି ଗୀତରେ କାହିଁ?
ସେମିତିଆ ନାହିଁ କି ସେଇଟା ତ ଆମେ 3 ମାସ କି 6 ମାସ ଗଲା ପରେ ସେ ଗୀତ ଆମେ ସବୁ ଭୁଲି ଯାଉଛୁ।
ସେଟା ମୁଁ ତ ଶୁଣିବାକୁ ମୋତେ ନିଜକୁ ସମୟ ହୁଏନି। ମୁଁ ଆପଣ ପ୍ରାକ୍ଟିକାଲି କୁହେ, ଯେତେବେଳେ ମୁଁ ଲେଟ୍ ନାଇଟ୍ରେ ଘରକୁ ଫେରେ ପ୍ରୋଗ୍ରାମ୍ ସାରିକିରି, ଆଉ ତ କିଛି ବାଜିବନି, 104 FMଟା ବାଜେ। ସେଇଥିରେ ମୋର ଯେତେକ ସେ ଲତାଜୀଙ୍କର ଗୀତ ବାଜୁଥିବ କି କିଶୋର କୁମାର ଗୀତ ବାଜୁଥିବ, କିମ୍ବା ମୁଁ ୟୁଟ୍ୟୁବ୍ ଦେଇକିରି କିଶୋର ଦା ହିଟ୍ସ, ଲତାଜୀଙ୍କର ହିଟ୍ସ, ସେ ଶୁଣି ଶୁଣି ମୋ ନିଦ ଭାଙ୍ଗିଯାଏ। ମୁଁ ସେଇଥିରେ ପଳେଇ ଆସେ। ଠିକ୍ ରାତି 4 ଯେଉଁଠି ବାଜିବ, ମୁଁ ଶ୍ଲୋକ ଦେଇଦିଏ। ଆପଣ ବି ଜାଣିଥିବେ, 104 FMରେ ଶ୍ଲୋକ, ଯେଉଁମାନେ ଜଗନ୍ନାଥଙ୍କର ଭଜନ ବାଜେ ଯାଆନ୍ତି, ହନୁମାନଙ୍କର ଚାଳିଶା ବାଜେ, ସେଇଥିରେ ମୁଁ ଘରକୁ ପଳେଇ ଆସେ। ମୋତେ ଆଜିକାଲି ଗୀତ ମୋତେ କାହିଁ ଭଲ ଲାଗେନି। ଭଲ ଯାହାକୁ ଲାଗୁଥିବ ଲାଗୁଥିବ, ମୁଁ କହିପାରିବିନି, ଚଏସ୍ ତ ଡିଫରେଣ୍ଟ ଅଛି ନା। ସେଥିରୁ ତାର ତ କ'ଣ ସବୁ ଗୀତ ଖରାପ ଲାଗେ? 100ଟା ଗୀତ ତିଆରି କଲେ 5% ଯଦି ଭଲ ଲାଗୁଥିବ ଭଲ ଲାଗୁଥିବ। ଆଗରୁ କିନ୍ତୁ ବଛା ବଛା ଗୀତ, 100ଟା ଗୀତ ତିଆରି ହେଇଥିବ ଯଦି ନିହାତି ପକ୍ଷେ 50ଟା ଗୀତ ଭଲ ହେଇଥିବ, ହେଲା। ସେଇଟା ମୁଁ କାହାକୁ ଆକ୍ଷେପ କରୁନି କି କେହି ନୂଆ ସିଙ୍ଗର ମାନେ ମୋତେ ବି ଖରାପ ଭାବିବା ଉଚିତ ନୁହଁ। ମୁଁ ଏଇଠି ବି ତାଙ୍କୁ ମାନେ ଅନୁରୋଧ କରୁଛି ଯେ ମୋ କଥାକୁ କେହି ଖରାପ ଭାବିବେନି। କିନ୍ତୁ ଗୀତ ସେଇ ଟାଇପ୍ର ଯେଉଁମାନେ ସବୁ ପିଚ୍ ଗୀତ ଗାଇଗଲେଣି, ସେମାନଙ୍କ ବେସ୍ ଗୀତ ଗାଇବା ଭାରି ପ୍ରୋବ୍ଲେମ୍ ହେବ ଇନ୍ ଫ୍ୟୁଚର୍, ଭଏସ୍ ହଲିବ। ପିଚ୍ରେ ଗଲାଣି, ସେ ଗୋଟେ ସ୍କେଲ୍ ଧରିଆ ଗଲାଣି ଯେ ଯେମିତି ଗାଉଛନ୍ତି ଆପଣଙ୍କର ସମ୍ବଲପୁରୀ ଗୀତ ଗୁଡ଼ା। ସମ୍ବଲପୁରୀ ମୁଁ 2ଟା ଗାଇଥିଲି, ମୋ ଗୀତ କ୍ଲିକ୍ କଲାନି, କାରଣ ମୋର ତ ରୋମାଣ୍ଟିକ୍ରେ ଗଲା। ତେଣୁ ହୁଏତ ଲୋକଙ୍କୁ ପସନ୍ଦ ନ ହେଇପାରେ, ସମ୍ବଲପୁର ୱେଷ୍ଟ ଜୋନ୍ ମୋତେ ଭଲ ପାଇଲେନି ବୋଧେ ମୋ ଗୀତ। କିନ୍ତୁ ଆମର ଏପଟେ ମୋ ଗୀତ ଭଲ ପାଆନ୍ତି, ଇରା ମହାନ୍ତି ଗୀତ ଭଲ ପାଆନ୍ତି, ଶୈଳଙ୍କର ବହୁତ ସମ୍ବଲପୁରୀ ଗୀତ ହିଟ୍ସ, ବମିଙ୍କର ହିଟ୍ସ, ମୋର କାହିଁ ହିଟ୍ସ ନୁହଁ? ତାର ତ ମୁଁ କ'ଣ ଜବରଦସ୍ତ କହିବି ମୋ ଗୀତ ତୁମେ ଶୁଣ ବୋଲି? ଯାହାକୁ ଯେଉଁଟା ପସନ୍ଦ। ମୋତେ ଏଇ ଡ୍ରେସ୍ଟା ଭଲ ଲାଗୁଛି, ଆପଣ କହିବେ ମୋତେ ଭଲ ଲାଗୁନି, what two ମି? ମୋତେ ତ ଭଲ ଲାଗିଲା, 5ଟା ଲୋକ କହିଲେ ଭଲ ଲାଗିଲା, ଜଣେ ଲୋକ କହିଲା ତ ଖରାପ ବୋଲି, ଠିକ୍ ଅଛି। ତାର ତ ଚିରି ଦେଇ ଫିଙ୍ଗିଦେବିନି ତ, ମୁଁ ତ ଫିଲ୍ମ ଷ୍ଟାର ନୁହେଁ ଯେ ଚିରି ଦେଇକି ନୂଆଟେ ଫେର ପିନ୍ଧିଦେବି। ଛାଡ଼ନ୍ତୁ, ମୁଁ ଏମିତି ମଝିରେ ମଝିରେ ଟିକେ ଟିକେ କଥା କହେ।
ତାହେଲେ ଭୂଗୋଳରେ ଭଲ ହେଉଥିଲା ସେ ଗୀତରେ ଶୁଣିବା, ପୁଣି ଆଉ ଟିକେ ଆଗକୁ ଯିବା।
ଭୂଗୋଳ ତ ବହୁତ ପୁରୁଣା ହେଲାଣି ମୋର। ଭୂଗୋଳ ଗୀତର ଗୋଟେ ବଢ଼ିଆ ହିଷ୍ଟ୍ରି। ମୁଁ ସେ ଗୀତ ଗାଇଲି ଯେତେବେଳେ, ମୁଁ ନିଜେ ବି ଜାଣିପାରିଲିନି ଯେ ସେ ଗୀତର ଅର୍ଥ କ'ଣ କ'ଣ, 190 95 ଏମିତି ସବୁ ଜାଣିପାରିଲିନି। ଅରୁଣ ମନ୍ତ୍ରୀ କହିଲେ ଯେ ଆପଣ ଗାଇ ଚାଲନ୍ତୁ। 6 ମାସ ପରେ ମୁଁ ଗଲି ଛତିଆ କଲେଜ। ଛତିଆ କଲେଜ ଗୋଟେ ପିଲା ଗୋଟେ କ୍ୟାସେଟ୍ ଆଣିଦେଲେ। ମୋର ତ 800 କାର୍ ଥାଏ। ସେ କ୍ୟାସେଟ୍ ବଜେଇକିରି ମୁଁ ସେ ଗୀତଟା ଶୁଣିକିରି ସେ ଷ୍ଟେଜ୍ରେ ହିଁ ଗାଇଲି। ଗାଇଲା ପରେ ସେ ଗୀତ ଟିକେ ଲୋକ ନାଚିଲେ, ପିଲାମାନେ ସବୁ ନାଚିଲେ। ସେଇଠୁ ମୋତେ ଧୀରେ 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 ଲାଗିଲା ଗୀତଟା ଧରିବ। ଫର୍ଚୁନେଟଲି ମୁଁ ଅନୁଗୁଳ ଯାଇଥିଲି ଏବେ 10 ବର୍ଷ 12 ବର୍ଷ ତଳ କଥା କହୁଛି, 10 ବର୍ଷ ବି ହେବନି, ହଁ 10 ବର୍ଷ ହେବ। ସେଇ ଯେଉଁ ପିଲା ମୋତେ କ୍ୟାସେଟ୍ ଦେଇଥିଲା, ସେ ବର୍ତ୍ତମାନ ଅଛି Regional sales manager Macleods company, ଯେହେତୁ I deal with medicines, ମୁଁ ଜାଣିଛି ସବୁ କମ୍ପାନୀର। ସେ ମୋତେ ପ୍ରେଜେଣ୍ଟ କଲେ, ମୁଁ ଗୋଟେ ଘଣ୍ଟାଟେ ମୋତେ ପ୍ରେଜେଣ୍ଟ କରିଥିଲା, ବଢ଼ିଆ ଘଣ୍ଟାଟେ ଓମାକ୍ସର। ଡାକିଥିଲା ଘରକୁ ଖାଇବାକୁ, ମୁଁ ନାହିଁ, ମୋତେ ସମୟ ହେବନି, ମୁଁ ଏଇଠୁ ଖାଇଦେଇ ପଳେଇବି। ସେ କହିଲା, ଭାଇ ଆପଣ ମନେ ପକାନ୍ତୁ, ଆପଣଙ୍କୁ ଆମ ଛତିଆ କଲେଜରେ ଦେଇଥିଲି ଗୋଟେ କ୍ୟାସେଟ୍ ଭୂଗୋଳ ଗୀତ ଗାଇବା ପାଇଁ। ତାପରେ ଏପର୍ଯ୍ୟନ୍ତ ବି ସେ ଭୂଗୋଳ ଗୀତ ଚାଲିଛି। କିନ୍ତୁ କହିବା କଥା, ଅବଶ୍ୟ ଆମେ ପଇସା ଇନଭେଷ୍ଟ କରୁନୁ, ଇନଭେଷ୍ଟର ଜଣେ, ଆମେ ହେଉଛୁ ତାଙ୍କର ଭାୟା ମିଡ଼ିଆ ଭଳିଆ କାମ କଲା ଭଳିଆ, ଜଣେ ଲିରିସିଷ୍ଟ, ଜଣେ ମ୍ୟୁଜିକ୍ ଡିରେକ୍ଟର, ଜଣେ କୋରିଓଗ୍ରାଫର, ସିଙ୍ଗର, ଚାରି ଜଣଙ୍କୁ ଧରିଲେ ତ ଗୋଟେ କାମ ହେବ ନା। କାରଣ ଗୋଟେ ମ୍ୟୁଜିକ୍ଟେ ତିଆରି କନସେପ୍ଟଟେ କଲାବେଳକୁ ଗୋଟେ କୋରିଓଗ୍ରାଫରକୁ ଆଖି ଆଗରେ ରଖାଯିବ, ସେ କ'ଣ ଚାହୁଁଛି ଗୀତଟା। ଯେମିତି ମୋର ଗୋଟେ ଭୁଲ ହେଇଥିଲା, ଗୋଟେ ଗୀତ ମୁଁ କହୁଛି, କଲେଜ କାନ୍ଥରେ ଲେଖା ହେଇଛି ଲୋ ଆମ ଦୁହିଁଙ୍କର ନାଁ, ଶକ୍ତି ପ୍ଲସ୍ ମୀନା, ଏଇ ଯେଉଁ ଗୀତ କରାହେଇଥିଲା, ଏଇଟା ତାର ମାହୋଲ କ'ଣ ଚାହୁଁଛି, ଗୋଟେ କଲେଜ। ଆମେ ତ ଜଙ୍ଗଲରେ ଗୋଟେ ପଥର ପାଚେରୀ ପାଖରେ ଯିବା, ସେଇଟା କଲେଜ କି? କିନ୍ତୁ ଗୀତଟା ହିଟ୍ କଲା, କିନ୍ତୁ କୋରିଓଗ୍ରାଫି ଖରାପ ହେଇଗଲା। ତାପରେ ଗୀତ ଯେତେବେଳକୁ ସୁଟିଂ କରୁଛନ୍ତି ଆଲବମ୍ ଗୀତ, ଡିଷ୍ଟାନ୍ସ କ୍ୟାମେରାଟା ଲିପ୍ସକୁ ଧରିପାରିବେନି, କିନ୍ତୁ କ୍ଲୋଜଅପ୍ରେ ତ ଧରିବେ ନା। ମୁଁ ଗାଉଥିବି କାହା ପାଦ ଶବଦରେ, ଗଲାବେଳକୁ ତାର କାହାଟା ଶୁଭୁନଥିବ, ସେ କାହା ସାଙ୍ଗରେ ବା କହୁଛି କି ମା କହୁଛି କି ପା କହୁଛି କିଛି ଜଣାପଡ଼ୁନି। ସେଇଟା କୋରିଓଗ୍ରାଫର ସେମାନେ ଏଡ଼ିଟ୍ କରନ୍ତି, କ'ଣ କେମିତି କରିବା କଥା ତାଙ୍କ ଡ୍ୟୁଟି ସେ କରନ୍ତି। ସେମିତି ଯେତିକି ଗୀତ ମୁଁ ଗାଇଛି, ଯେମିତି ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି, ସେ ଗୀତ ଉପରେ ରିମିକ୍ସ କରାଗଲା, ଗଲା ଲମ୍ବା ବେଣୀରେ ଗଲା, ମଲ୍ଲିଫୁଲ ଗଜାରେ ଗଲା, ଭୂଗୋଳ ଗଲା, ମୋ ଓରିଜିନ୍ ଯାଇନି। ଯିଏ ଯେତେ ଗାଆନ୍ତୁ ମୋ ଗୀତକୁ ମିଶେ, ମୋତେ ବରଂ ଖୁସି ଲାଗିବ, କିନ୍ତୁ ରିମିକ୍ସରେ ବି ରିମିକ୍ସ ଅଛି। ତମେ ସେ ଟିମ୍ବରକୁ ମିଶା, ମୁଁ ତ କହୁଛି ତମ ଟିମ୍ବରକୁ ମୁଁ ମିଶାଇ ପାରିବିନି, ତମେ ମୋ ଟିମ୍ବରକୁ ମିଶା। କାଇଁ ଗୋଟେ ସିଙ୍ଗର ସାଙ୍ଗେ ଦେଖା ହେଇଥିଲା ମୋର, କହିବା କଥା ନୁହଁ, କହିଦେଉଛି। ଆମର ଯେଉଁ ଶହୀଦ ଭବନ ଏବେ ହେଇଥିଲା ଗୋଟେ ଫଙ୍କସନ୍, ମୋତେ ବି ଡକା ହେଇଥିଲା। ମୁଁ ତାଙ୍କୁ ପଚାରିଲି, ତମ ପ୍ରଫେସନ୍ ଏଇଟା? ସେ ମୋର ଗୋଟେ ଭଲ ଲିସନର୍ ଜଣେ, ଭଲ ଫଲୋ, ଭଲ ପିଲା, ଖରାପ କାହିଁ କହିବା କାହାକୁ। ମୁଁ କହିଲି ତମେ କ'ଣ କର? ନା ଭାଇ ମୁଁ ପଢ଼ିଛି ବହୁତ, କିନ୍ତୁ ଚାକିରି କରୁଥିଲି ଛାଡ଼ି ଦେଇଛି, ଆଉ ଗୀତରେ ମୁଁ ମଜିଗଲି, ରହିଗଲି ପୁରା। ଆଉ ବଢ଼ିଆ ଭାଇ ପଇସା ମିଳୁଛି। ମୋତେ ଟିକେ ହସ ଲାଗିଲା। ମୁଁ କହିଲି ଦିନ ଥିଲା ଆମେ ବହୁତ ପଇସା ମୁଁ କମେଇ, ଯେତିକି କମେଇଛି ତାଠୁ ବୋଧେ ମୁଁ 3 ଡବଲ ଖର୍ଚ୍ଚ କରିଥିବି। ମୁଁ ସେଭିଙ୍ଗସ୍ ମୋର ଆକାଉଣ୍ଟ ଜିରୋ, କିନ୍ତୁ ଘର ଖଣ୍ଡେ କରିଦେଇଛି, ମୋ ପିଲାଙ୍କୁ ମଣିଷ କରିଦେଇଛି, ଜାଗା ଖଣ୍ଡେ ପକାଇ ଦେଇଛି, ସେମାନେ ଭବିଷ୍ୟତ ଯାହା କରିବେ, ମୁଁ ଆଉ କରିପାରିବିନି। ବାବାଙ୍କର ବିଜନେସ୍ ଥିଲା, ମୁଁ ବିଜନେସ୍ଟାକୁ ସମ୍ଭାଳିଲି, ବର୍ତ୍ତମାନ ଟେକ୍ ଓଭର୍ କଲି, ମୁଁ ଚଳିପାରିବି। କିନ୍ତୁ ତମେ ଆଜି କହୁଛ ଯେଉଁଟା 70,000 ପାଉଛ, 60,000 ପାଉଛ, ଲୋକଙ୍କୁ ଚିହ୍ନୁନ, ପଇସା ଦରକାର, ଆଗୁଆ ପଇସା ନେଉଛ, କାମ କରୁଛ, ତା ପରବର୍ତ୍ତୀ କ'ଣ ହେବ? 80ଟା କମିବ 60କୁ, 60ରୁ କମିବ 50କୁ, ଇନକମ୍ ଗ୍ରାଜୁଆଲି କମିବ, କାରଣ ତୁମକୁ ସୁପରସିଡ୍ କଲା ଭଳିଆ ଅଲଗା ସିଙ୍ଗର ଫେର ବାହାରିଯିବେ। ସେତେବେଳେ ତୁମେ ଚାକିରିକୁ ଚିନ୍ତା କରିବ, କ'ଣ କରିବ? କିଛି କହିପାରିଲାନି, ଚୁପ୍ ରହିଲା। ତାର ତାକୁ ମୁଁ ତା ଏଗେନଷ୍ଟରେ କହିଲି, ମୁଁ ତାର ଗୋଟେ ଭଲ ପାଇଁ କହିଲି। ଯଦି ତାକୁ ସେ ଖରାପ ଅର୍ଥରେ ନେଉଥିବ ତାହେଲେ ମୁଁ କିଛି କହିପାରିବିନି। କିନ୍ତୁ ମୁଁ ନିଜେ ଦେଖିଛି, ଗୋଟେ ଦିନ ମୁଁ ତୁମକୁ ଗୋଟେ କହୁଛି, ଝାଞ୍ଜିରମାଳାରେ ମୁଁ ରହୁଥିଲି ଦୀର୍ଘ 15 ବର୍ଷ କାଳ। ଝାଞ୍ଜିରମାଳା ଆମର ସେଇ ଯେଉଁ ବ୍ରିଜ୍ ପରେ ପରେ ଯେଉଁଟା ଆମର ନୀଲୁ ମହାନ୍ତିଙ୍କର ଗାଁ, ସେଠି ଭଡ଼ା ରହୁଥିଲି। ଉରାଳିରେ ସେଠି ବି ରହିଛି 3 ବର୍ଷ। ଏପଟ ସେପଟ କଟକରେ 15 ବର୍ଷ, 2 ବର୍ଷ ଭୁବନେଶ୍ୱରରେ ରହିଲି। ଏମିତି ଗୋଟେ ଦିନ ଆସିଲା, ମୁଁ ପ୍ରତ୍ୟେକ ଦିନ ମୋ ପକେଟରେ ସେତେ ଟାଇମ୍ରେ, ସେଇ ଟାଇମ୍ରେ 10,000 20,000 ଟଙ୍କାରୁ କମ୍ ନଥାଏ। ଘର ଖର୍ଚ୍ଚ, ଘର ଭଡ଼ା, ଏଠିକାର ମେଣ୍ଟେନାନ୍ସ, ମୋ ଗାଡ଼ି ମେଣ୍ଟେନାନ୍ସ, ଘର ଖର୍ଚ୍ଚ ଦିଏ, ବାବା ଦିଅନ୍ତିନି। ସେ ମୋତେ ପରୀକ୍ଷା ସ୍ୱରୂପ କହିଲେ ଯେ ତୋତେ ମୁଁ ବିଜନେସ୍ରୁ ତୁ ମୋତେ ମୁଁ ଟଙ୍କାଟେ ତୋତେ ଦେବିନି, ତୁ କେମିତି ତୋ ପିଲାଙ୍କୁ ଘର ଚଳେଇବୁ, କେମିତି ଚଳେଇବୁ, କ'ଣ ପଢ଼େଇବୁ, ତୁ ଇଂଲିଶ ମିଡ଼ିୟମ୍ ପଢ଼ା, ତୁ ଯାହା ପଢ଼ୁଛୁ ପଢ଼ା, ତୁ ତୋର ବୁଝିବୁ। ମୋତେ ଖାଲି ମା ସାହା। ମୋ ବୋଉ ମୋତେ ଭଲ ପାଏ। ଯାହା ବି ହଉ, ଏମିତି ଗୋଟେ ଦିନ ଆସିଲା, ମୋ ପଇସା ନାହିଁ ଏଠି ଚଳିବାକୁ। ମୋ ଭେଣେଇଙ୍କୁ ଫୋନ୍ କଲି। ଆମେ ଦୁଇ ଭାଇ, ସାନ ଭାଇ ଯେହେତୁ ଘରେ ରହୁଛି, ତାର ଯାବତୀୟ ଖର୍ଚ୍ଚ ବାପା ଦେଲେ, କିନ୍ତୁ ମୋର ଦୁଇଟା ପିଲା, ବାବା ଟଙ୍କାଟେ ଦେଲେନି। ମୁଁ ବାଧ୍ୟ ହେଇକିରି ମୋ ଭେଣେଇଙ୍କୁ ଫୋନ୍ କଲି, ଯେତିକି ଟଙ୍କା ତାକୁ ଦିଆଯାଉଛି ମୋତେ ସେତିକି ଟଙ୍କା ଦେଲେ ମୋ ଘର ଚଳିବ। ମୁଁ ଯେତେବେଳେ ରୋଜଗାର କରିବି ଦେଖିବା କଥା। ମୋର ରୋଜଗାର ବର୍ଷା ହେଉଛି, ପ୍ରୋଗ୍ରାମ୍ କିଛି ମୋର ନାହିଁ। ସେମିତି ଦିନ କାହାର ନ ଆସୁ। ତ ଯଦି ମୁଁ ଘରୁ ପାଦ କାଢ଼ିଛି ଗୋଟେ ମାନେ ଏଇ ପରଫର୍ମାନ୍ସ ହଉ କି ରେକର୍ଡ଼ିଂ ହଉ କି ଏମିତି କରିକିରି ମୁଁ ଚଳିପାରିବି, କିନ୍ତୁ ବାଧ୍ୟ ହେଲି ବାପା ଗୋଡ଼ ଧରିବା ପାଇଁ। ସେମିତି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବା କଥା, ଆଇଦର ସେଭିଙ୍ଗସ୍ କରିଦେଇଥାନ୍ତୁ ଫର୍ there future, ନହେଲେ ଯଦି ହ୍ୟାଣ୍ଡ ଟୁ ବଟମ୍ ମାଉଥ୍ ହେଲେ ତାହେଲେ ଓଡ଼ିଶା ଭଳିଆ ଛୋଟିଆ ଜାଗାରେ ଚଳିବା ଭାରି କଷ୍ଟ।
ଭୂଗୋଳ ଗୀତର ଦିପଦ ଶୁଣିବା।
ସେ ଭୂଗୋଳ ଗାଇ ଗାଇ ମୋର ପାଣି ହେଇଗଲାଣି ପାଟି।
କ'ଣ କରିବେ, ଏତେ ହିଟ୍ସ ଦେଇଛି, ଶୁଣିବାକୁ ଇଚ୍ଛା, ମାନେ ପାଖରେ ବସିଥିବା ରିଅଲ୍ ମଣିଷ ଠାରୁ ଶୁଣିବାକୁ ବହୁତ ଇଚ୍ଛା ହେଉଛି, କାହିଁକିନା ସବୁବେଳେ ଆମେ କ୍ୟାସେଟ୍ରେ ଶୁଣିଛୁ କି ଟିଭିରେ ଶୁଣୁଛୁ, କେବେ ୟୁଟ୍ୟୁବରେ ଶୁଣୁଛୁ। ସୋ ଏବେ ପାଖରେ ଆପଣ ଅଛନ୍ତି ତ କେମିତି ଛାଡ଼ିଦେବୁ, ହାତ ଛଡ଼ା କରିବୁ।
ଭୂଗୋଳଟା ଗାଇ ଦେଉଛି ଟିକେ। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ସାର୍। ସାର୍ଟା ହେଉଛି ମଜା। ତା ସେତେବେଳକୁ ଗାଇଥିଲି ଆଉ ଗୋଟେ ସାର୍ଥକର ଗାଇଥିଲି, ଭୂଗୋଳରେ ମୋର ଭାରି ଭଲ, ଇତିହାସ ସେତେ ଭଲ ନୁହଁ, ସାର୍ କହୁଥିଲେ ଗଣିତରୁ ତମେ ରଖିବ 100ରୁ 100, କହୋ ନା ପ୍ୟାର ହୈ। ଆମେ ବି ହିନ୍ଦୀ ଗାଇଛୁ, ଏବେ ତ ଛୁଆ ଗାଉଛନ୍ତି, ଛୋଟ ପିଲା। ମୁଁ କହୋ ନା ପ୍ୟାର କେବେକା ପିକ୍ଚର, 20 ବର୍ଷ ତ ହବ, ମୁଁ ସେବେଠୁ ଗାଇଛି। ମୋର ଇଣ୍ଡଷ୍ଟ୍ରିରେ ପଶିଲି ମୁଁ 97, 97ରେ। 2001ରେ ମୋର ଟଣା ଟଣା ଆଖି ହିଟ୍ କରିଥିଲା, ତୋ ଟଣା ଟଣା ଆଖି। ତାପରେ ପରେ ମୋର ଏତେ ଲାଇନ୍ ରହିଗଲା, ମାନେ ରେକର୍ଡ଼ିଂ ପାଇଁ ଘରକୁ ବି ଫେରିପାରେନି। ଷ୍ଟେଜ୍ କଲି, ଶକ୍ତି ମିଶ୍ର ଯେତେବେଳେ ଏକ୍ସପାୟାର କରିଗଲେ, ଗୀତ ସାଗର ଯିଏ ଅର୍ଗାନାଇଜର ଥିଲେ, ମୋ ନାଁ ଡିକ୍ଲେୟାର ହେଲା, ଆଉ ସେ ଏକ୍ସପାୟାର କଲେ ଭଦ୍ରକ ପାଖରେ। ସମସ୍ତେ କହିଲେ ମୁଁ ଚାଲିଯାଇଛି, କିନ୍ତୁ ମୁଁ ଘରେ ଥାଏ। ମୋ ସେ ଡବିଂ ଥାଏ ଆମର, ତା ନାଁଟି ଭୁଲି ଯାଇଛି, ସାର୍ଥକରେ ଥିଲା। ମୁଁ ସେଇ ଗୀତଟାକୁ 6 ଘଣ୍ଟାରେ ଗାଇଛି, ଯେଉଁଟାକି ଅଧଘଣ୍ଟାରେ ଗାଇବା କଥା, 5-10 ମିନିଟ୍ 10। ଏଇ ତ ତମ ଡାଏରୀ କହୁଛି ତମେ କେଉଁ କଲେଜରେ ପଢ଼ୁଛ, ତମ ଷ୍ଟାଇଲ୍ କହୁଛି ତମେ କେଉଁ ସହରରେ ରହୁଛ, ତମେ ଏମିତି କାହିଁ ହଉଛ, ଏଣେ ତେଣେ ଖାଲି ବୁଲୁଛ, ପାଠ ତ ପାଠ ପଢ଼ା ତେଣେ ତେଣେ ପଛକୁ ଗଲାଣି, ତମେ କ'ଣ ପ୍ରେମରେ ଲେକ୍ଚର ଦଉଛ। 10 ମିନିଟ୍ରେ ଗାଇଥିଲି। ଏଇଟା କାହା ଗୀତ? ଗୋବିନ୍ଦ ଚନ୍ଦ୍ର କମ୍ପୋଜିସନ୍। ଗୋବିନ୍ଦ ଚନ୍ଦ୍ର ଗୋଟେ ଭଲ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର। ସେ ଚାଲୁ ଚାଲୁ ଗୀତ ତିଆରି କରନ୍ତି। ଆମର ସେ ଢେଙ୍କାନାଳ ପାଖ ତା ଘର, ଗନ୍ଦିଆ ଘର। ବହୁତ ତା ଜୀବନ ସେ ଷ୍ଟ୍ରଗଲ୍ କରିଛି, ଆଉ ମୋତେ ସେ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ତ ସେମିତି ଯାହାର ସୁର ନଲେଜ ଥିବ, ବତେଇ ପାରୁଥିବ, ନୋଟଟା କହିପାରୁଥିବ, ତାହେଲେ ଗୋଟେ ପିଲା ଉତ୍ତୀର୍ଣ୍ଣ ନିଶ୍ଚିତ ହେବ। ମୋତେ ଗୋଟେ ମୁଁ ଯେମିତି ଗୋଟେ ମୋ ଥିଲା, ଗୁଡଲି ରଥ କରିଥିଲା, ମୋ ଗାଁ ନଈ ଯାଏ ବହି ବହି, ମୋ ପ୍ରିୟା ଗାଁ ଛୁଇଁ, ତା ଏଇ ତରେ ମୋର ଲାଗିଲାନି। ମୋତେ ହାରମୋନିୟମ ଧରିଲା, ମୁଁ ଶିଖିନି, କିନ୍ତୁ ସେ ନୋଟ୍କୁ ମୋତେ ଧରିବାକୁ ପଡ଼ିଲା। That too I took half an hour time. ଅଧଘଣ୍ଟା ପରେ ସେ ନୋଟ୍କୁ ବୁଝିଲା ପରେ ମୁଁ ଗାଇଲି, ଗାଁ ପବନ ମଳୟ ଚନ୍ଦନ ବହେ ବହେ ମୋ ଝରକା ଦେଇ,
ଧୀରେ ଧୀରେ ହେଇଗଲା ସେଇ।
ସେଇଟା ମୁଁ ସେ ପ୍ରାକ୍ଟିସରେ ରହି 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 ମୋର ନୋଟ୍ କେବେ ଭୁଲ ହୁଏ। ଆଉ ଯଦି ଭୁଲ ହୁଏ ତାହେଲେ ମୁଁ ଆଉ ଧରିପାରିବିନି, ବସିବି ଭାବିବି, ତାପରେ ହେବ ଯଦି ହେବ, ନାଇଁ ତ ନାଇଁ, କ୍ୟାନସେଲ୍ କରିବି।
ବି ସେଇ କ୍ୟାସେଟ୍ ଯୁଗକୁ କେତେ ମିସ୍ କରୁଛନ୍ତି? କ୍ୟାସେଟ୍ ଥିଲା ଆପଣଙ୍କର, ସେ ଯାହା ବି 8 10ଟି ଗୀତ ଭିତରୁ ଆପଣଙ୍କର ଯାହା ବି ହେଲେ ତିନି ଚାରିଟି ଗୀତ ସେଥିରେ ଆମେ ଆପଣଙ୍କର ଶୁଣିବାକୁ ହିଁ ପାଉଥିଲୁ ଆପଣଙ୍କ ସ୍ୱର। ସେଟାକୁ ଆପଣ କେତେ ମିସ୍ କରୁଛନ୍ତି? ଆମେ ତ ବହୁତ ମିସ୍ କରୁଛୁ, ଆପଣ କେତେ ମିସ୍ କରୁଛନ୍ତି?
ଶୁଣନ୍ତୁ, ଗୋଟେ ବୟସ ଦେଇଛନ୍ତି, ବୟସ ପିଲାବେଳେ ମୁଁ ଭାରି ଗୁଲଗାଲିଆ ଥିଲି, ଭାରି ଗେହ୍ଲା ଥିଲି। ଆର୍ଲି ମ୍ୟାରେଜ୍ କଲି, ରେସ୍ପନ୍ସିବିଲିଟି ଗ୍ରାଜୁଆଲି ବଢ଼ିଲା। ସେଇ ଚେହେରାଟା ମୁଁ ଆଉ ପାଇଲି କି ଚେହେରାଟା? ତେଣୁ କ୍ୟାସେଟ୍ ଯୁଗ କ୍ୟାସେଟ୍ ଯୁଗରେ ଗଲା, ଯେତେ ବର୍ଷ ଲୋକ ଶୁଣିଲେ ଶୁଣିଲେ। ତାପରେ ଆସିଗଲା ଆପଣଙ୍କର ବର୍ତ୍ତମାନ ଯୁଗକୁ ଆସିଲା ବେଳକୁ ୟୁଟ୍ୟୁବ୍ ଆସିଗଲା, ପେନ୍ଡ୍ରାଇଭ୍ ଆସିଗଲା। ତେଣୁ ଲୋକଙ୍କର ଏତେ କାର୍ଯ୍ୟବ୍ୟସ୍ତ ରହୁଛନ୍ତି, ଗୀତ ଶୁଣିବାକୁ ବି ସମୟ ନାହିଁ। ସେତେବେଳେ ଲୋକ ଶୁଣୁଥିଲେ, ଏବେ କେତେ ଶୁଣୁଛନ୍ତି ମୁଁ କହିପାରିବିନି, ଯାହା ମେଲୋଡ଼ିରେ ଦେଖୁଥିବେ ଆପଣ, ନହେଲେ ଏମିତି ବସିକିରି ଶୁଣିବା ବହୁତ କ୍ୱଚିତ। ତେଣୁ ଗୀତ ପ୍ରତି ଲୋକଙ୍କ ଇଣ୍ଟରେଷ୍ଟ ବି କମିଯାଉଛି। ତେଣୁ ମୋ କହିବା କଥା ହେଉଛି ଯେ ଯଦି କରିବା କଥା ଭଲ ଗୀତ କରନ୍ତୁ, ସେଇ ଜିନିଷ ଦିଅନ୍ତୁ ଯେଉଁଟାକି ଲୋକମାନେ ମନେ ରଖିବେ। ଯେମିତି ମୁଁ ଗାଇଥିଲି ରେ ଭର ଭର ରେ ତୁ ଜାନା ମୋ ପ୍ରିୟା ଦେଶେ, ରୂପେଲି ଗାଁର ଅଳସ ସେଜରେ ଶୋଇଛି ମୋ ପ୍ରିୟା କୁଆଁରୀ ନିଦରେ, ନିଦ ଭାଙ୍ଗି ଗଲେ ସିଏ ବେଶୀ ରୁଷେ। ମୁଁ ବୋଲି କହୁନି, ପମି ମୋ ସାଙ୍ଗେ ଗାଇଛନ୍ତି ଝିଲମିଲ ଝିଲିମିଲି ଝିଲିମିଲି ରାଗ ତୋର କେଡ଼େ ନାଲି, ପ୍ରେମ କରି ଗାଇଲା ହେଲି, ମାନି ଯା ନ ନ ନ କହି ଯା ନ। ମାନେ କ'ଣ ଛେଡ଼ଖାନା ଗୀତ। ଝିଅ ତାକୁ ଟିକେ ଫୁଲେଇ ହେଉଛି, ପୁଅ ଦେଖୁଛି ଯେ ମୁଁ ତତେ ଆଉ ମୋର ଝିଅ ମିଳିବେ, ଭଲ ପାଇପାରିବି। ତାପରେ ଝିଅ ଲାଷ୍ଟରେ ଏକ୍ସକ୍ୟୁଜ୍ ମାଗିକି ଲାଷ୍ଟରେ ଗଲା, ଗଲା ପରେ ପିଲା ତାପରେ ନୋ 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 କରିକି ଏଣ୍ଡ ହେଇଛି। ପ୍ରେମାନନ୍ଦ କମ୍ପୋଜିସନ୍, ପ୍ରେମାନନ୍ଦ ବହୁତ ମିଠା ଟ୍ୟୁନ୍, ସବୁ ଭଲ, କିନ୍ତୁ ଏବେ ତ ଆମକୁ ସେ ଭୁଲି ଯାଇଛନ୍ତି ସମ୍ପୂର୍ଣ୍ଣ।
ସାର୍, ଠିକ୍ କଥା ନୁହଁ, ଠିକ୍ କଥା ନୁହଁ। ଆମ ସାର୍ଙ୍କୁ ଭୁଲି ଯାଉଛନ୍ତି ଆପଣ। ଆମେ ପୁଣି ସେଇ ଯୁଗକୁ ଫେରିଯିବାକୁ ଚାହୁଁଛୁ ଯେଉଁ ଯୁଗର ଗୀତ ଏବେ ବି ଆମେ ସେଟାକୁ ଗୁଣଗୁଣଉଛୁ, ଏବେ ବି ଆମେ ବାଜିଗଲା ମାନେ ଗୋଡ଼ ହାତ ସବୁ ଉଠି ଯାଉଛି, ଏ ନାଚିବା ପାଇଁ ଇଚ୍ଛା ହେଉଛି ନା କ'ଣ ସାର୍?
ଅଭିଜିତ ମଜୁମଦାର ବି ମୋତେ ଯେତେବେଳେ ଫୋନ୍ କଲେ, ଶକ୍ତି ଭାଇ କ'ଣ କରୁଛନ୍ତି, ଭଲ ଅଛି, ଏବେ ଆପଣଙ୍କର କାମ ହଉ ଚାଲିଛି ତିଆରି, ବସିବା। ମୁଁ କହିଲି ମୁଁ ଶୁଣି ଆସୁଛି। ତେଣୁ ନକର କିଛି ଆପତ୍ତି ନାହିଁ, ମୁଁ ବୋଲି ମୁଁ ବାଧ୍ୟ ନୁହଁ ଯେ ମୁଁ ଗାଇବି। ଆମ ଯେଉଁ ଭାଇମାନଙ୍କ ଯୋଗୁଁ ସମସ୍ତେ ସମସ୍ତେ ସମସ୍ତଙ୍କୁ ଧରିଲେ ଗୋଟେ ପରିବାର ଉଠେ। ମୋ କହିବା କଥା, ଗୋଟେ ଗରିବ ସାଙ୍ଗ ମୋର ଜୀବନ ଦିଆ ସାଙ୍ଗ। ମୁଁ ସେଠି ଦେଖିଲି ୟା ପାଖେ କେତେଦିନ ଚଳିବି, ମୁଁ ତା ପାଇଁ ଖର୍ଚ୍ଚ କରୁଛି। ସେଠି ଗୋଟେ ଦେଖିଲି ବଡ଼ ଲୋକଟେ ବସିଛି, ସେ ମୋତେ ଲୋଡ଼ୁଛି, ମୁଁ ଆକୁ ଭୁଲି ଯାଇକି ତାକୁ ମିଶିବି କି? କିନ୍ତୁ ଆମ ଜାଗାରେ ଦେଖନ୍ତୁ, ଏଇଟା ହେଉଛି ପରିବର୍ତ୍ତନ। ନିଜର ସ୍ୱାର୍ଥ ଯେଉଁଠି ସମସ୍ତେ ସେଇଠି।
ଆଗରୁ ଆପଣଙ୍କ ଆଲବମ୍ରେ ପ୍ରାୟତଃ ସବୁବେଳେ ଆମେ ଆପଣଙ୍କ ସ୍ୱର ଶୁଣିବାକୁ ପାଉଥିଲୁ, କିନ୍ତୁ ଏବେ ଆଉ ଶୁଣିବାକୁ ମିଳୁନି ଆଲବମ୍। ଏବେ ଆଲବମ୍ ହେଲେ ଆମେ ଏବେକା ପିଲାମାନଙ୍କ କଥା ପ୍ରାୟତଃ।
ଏବେକା ପିଲାଙ୍କ ସାଙ୍ଗରେ ମୁଁ ତ ଗାଇଲିଣି, ମାନେ ମୋ ସାଙ୍ଗରେ ଦୀପ୍ତିରେଖା ଗାଇଛନ୍ତି ଗୋଟେ ଗୀତ, ତାପରେ ଅସୀମା ମୋ ସାଙ୍ଗେ ଗୋଟେ ଗାଇଛନ୍ତି ହାଏ ହାଏ ତ ମଲ୍ଲିଫୁଲ ଗଜରା ଟାଇପ୍ର ଗୋଟେ କରାଏ। ତ ମୁଁ ସ୍ପେଶାଲି କହିଥିଲି ଅରୁଣ ମନ୍ତ୍ରୀକୁ, ମୋତେ ପୁରା ଚେଞ୍ଜିଂ ଦରକାର, ମୋର କାହା ସାଙ୍ଗରେ ସାମଞ୍ଜସ୍ୟ ରହିବନି, ଯେମିତି ମୋର ଚେଞ୍ଜ ଦରକାର। କିନ୍ତୁ ମୁଁ ଯେଉଁ ଯେଉଁ ଗୀତ ଗାଇଛି, ଯେଉଁ ଯେଉଁ ଗୀତ ମୋର ମାନେ ନକ୍ କରିଛି କବାଟ, ସେଇ ସେଇ ଗୀତରୁ ମୁଁ ଆହୁରି କେତେ ଗୀତ ବାହାର କରିଦେବି। ତା ଭିତରେ ମୋର ବହୁତ ଗୀତ ଅଛି।
ତାହେଲେ ସାର୍,
ଯେମିତି ଗୋଟେ ଗୀତ ଶୁଣେଇ ଦେଉଛି, ଅଭିଜିତ କମ୍ପୋଜିସନ୍। ଦିନେ ସାଦା କାଗଜଟେ ଖୋଲି ରଙ୍ଗ ତୁଳି ଧରି ଆଙ୍କୁଥିଲି, ଗୋଟେ ହରିଣୀ ଆଖିଟେ ହେଲା, ଓଠ ହେଇଗଲା ଚମ୍ପା କଲି, ହୋ ମନ ଭିତରେ ମୁଁ ଦେଖୁଥିଲି ତାର ଛବି, ଆଜି ତାକୁ ପାଇଗଲି, ପାଗଳ ମୁଁ ଯେ ପାଗଳ, ତାର ପ୍ରେମରେ ପାଗଳ ହେଲି। ଏଇ ଗୀତ କାହିଁକି ବାହାରୁଛି?
ତାହେଲେ ଏବେ ଆଲବମ୍ର ଟ୍ରେଣ୍ଡ କ'ଣ କହୁଛି?
ଟ୍ରେଣ୍ଡ ନୂଆ ଚାଲୁ, କିନ୍ତୁ କିଛି ଓଲ୍ଡ ଫ୍ୟାସନ୍ ରହିବା ଦରକାର।
ତାହେଲେ ସେଇ ଲମ୍ବା ବେଣୀର ଟିକେ ଛୁଙ୍କ ହଉ, ଏବେ ଦିପଦ ଶୁଣିବା।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି, ଆଲୋ ମାନିନୀ ହାୟ ଆଲୋ ମାନିନୀ, ତୋର ନହକା ଚାଲି ଆଲୋ ପୁଚକି ଗାଲି, ତୋର ନହକା ଚାଲି ଆଲୋ ପୁଚକି ଗାଲି, ତତେ କରିବି ଆଜି ମୋ ରାଣୀ, ଆଲୋ ମାନିନୀ ହାୟ ହାୟ ଆଲୋ ମାନିନୀ।
ସାର୍, ଆପଣଙ୍କର ଫେଭରେଟ୍ କଲର୍ ହେଉଛି black shirt and black pant ଆପଣଙ୍କର ବୋଧେ 100 ପାଖାପାଖି ଥିବ, କିନ୍ତୁ ଆଜି
ସମୁଦାୟ ମୋର ବର୍ତ୍ତମାନ ମୁଁ ମାନେ କାଟଛାଟ କରିକିରି
କିନ୍ତୁ ଆଜି ଆପଣ ଏଇଟା ପିନ୍ଧିଛନ୍ତି ବ୍ଲୁ ଆଣ୍ଡ ଚେକ୍।
ମୋର ଗୋଟେ ଚଏସ୍, ମୁଁ କହିପାରିବିନି କେତେବେଳେ କ'ଣ। ମୁଁ ଜାଣିଛି ଆଜି କ୍ୟାଜୁଆଲ୍, ଆଜି କିଛି କାମ ନାହିଁ ମୋର, ମୁଁ ଏମିତି ଫର୍ମାଲ୍ ଡ୍ରେସ୍ଟି ପିନ୍ଧି ସବୁବେଳେ ବୁଲୁଥାଏ। କିନ୍ତୁ ମୋ ପାଇଁ ସବୁବେଳେ ଡ୍ରେସ୍ରେ ମୁଁ ଭାରି ସଉକ, ପରଫ୍ୟୁମ୍ରେ ବହୁତ ସଉକ, ଆଉ ଜୋତାରେ ଭାରି ସଉକ। ମୋର ତ ବର୍ତ୍ତମାନ ତ 12 ହଳ ଜୋତା ଥିବ, ଡ୍ରେସ୍ ତ 70 ନା 80ଟା ସାର୍ଟ ଖାଲି, ବ୍ଲେଜର୍ ଆଉ 7 8ଟା। ମୋତେ ସେଇ ତ ରହିଛି ମୋର ଘରେ ଚିଡ଼ିଲେ ପାଟି କଲେ ମୁଁ କିଛି ଶୁଣେନି, ମୁଁ ମୋର ଆଣେ ଭାରି। ମୋର ଗୁଣଟା ମୋ ପୁଅ ରଖିଛି, ତାର ବି ଡ୍ରେସ୍ ଟିକେ ଭାରି ପସନ୍ଦ, ଆଉ that two branded.
Sir, ଧୀରେ ଧୀରେ ଯୁଗ ଚେଞ୍ଜ ହେଲାଣି। ଯୁଗ ଚେଞ୍ଜ ହେବା ଫଳରେ ଯେମିତି ଆପଣ କହିଲେ, ମୁଁ ବି ଏବେ ଆଜିକା ପିଲାମାନଙ୍କ ସହିତ ବି ଗୀତ ଗାଇଲେଣି। ସୋ ସେମିତି ଆପଣ ଏବେ ଗାଇଛନ୍ତି ଆଣ୍ଡ୍ରଏଡ଼୍ ଟୋକାକୁ ଆମର ହେଉଛି, ହଁ, ତ ଏଇ ସବୁ ଆଙ୍କ ସହିତ ବି ମିଶିକିରି ଆମ ଆଜିକା ଯୁଗକୁ ଦେଖିକିରି ନଜରରେ ରଖିକିରି ବି ଏମିତି ୱାର୍ଡ଼ିଂ ସବୁ ଚେଞ୍ଜ କରିବାକୁ ପଡ଼ୁଛି କି?
ହଁ, ସେଲ୍ଫି ଲେ ଲେ ଗାଇଥିଲି।
ଟିକେ ସେ ବିଷୟରେ ଜାଣିବା କେମିତି?
ସେଇଟା ଗାଇଥିଲି ମନୋଜ ଶୁକ୍ଲା ଗୀତ, ହଉ ମୁନା ମହାନ୍ତି ମ୍ୟୁଜିକ୍ କରିଥିଲେ। ସେଇଟା ଆମେ କରିଥିଲୁ ଗଣ୍ଡରପୁର ଷ୍ଟୁଡ଼ିଓରେ, ମୋର ମନେ ଅଛି। ସେଲ୍ଫି ଲେ ଲେ ଲୋ ତୁ ଲାଇକ୍ କରିବି ମୁଁ, ଆଉ ମନେ ପଡ଼ୁନି ସେ ଲାଇନ୍ଟା। ନେ ନା ନି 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 ନରେ ନ ନେ ନା ନି ତୁ, ମୁଁ ଆଣ୍ଡ୍ରଏଡ଼ ଟୋକା, ମୁଁ ଡିଜିଟାଲ ଟୋକା, ଆଣ୍ଡ୍ରଏଡ଼ ଟୋକି ତୁ। ସେଇଟା କିନ୍ତୁ ବେଶୀ ତାକୁ ସେମାନେ ଇଏ ଦେଖେଇଲେନି, ମାନେ ପ୍ରଡକ୍ସନ୍ କଥା କହିପାରିବେନି, ଭିଜୁଆଲ୍ ନାହିଁ କିଛି ନାହିଁ, ତେଣୁ ସେ ଗୀତଟା ରହିଗଲା।
ଡିଜିଟାଲ ଟୋକା ଆଣ୍ଡ ଆଣ୍ଡ୍ରଏଡ଼୍ ଟୋକା। ଏ ସମିତା ଗୀତ ଟିକେ ଶୁଣିବା, ପୁଣି ଟିକେ ଆଗକୁ ଯିବା।
ଏ ସମିତାଟା ଭଲ ଗୀତଟିଏ। ଏ ସମିତା ଏ ସମିତା ଆଗୋ ସମିତା, ତମେ ଏମିତିକା ଝିଅ ସତେ, ଆଖି ନଚେଇ ଚୁନୁରି ଖସେଇ ଫସେଇ ଦେଲ ଗୋ ମତେ, ତମକୁ ଦେଖିଲେ ମାଡୁଛି ଡର, ତମ ପ୍ରେମକୁ ଶହେ ଜୁହାର, କାହା ଘର ଝିଅ କୋଉଠି ରହୁଛ କହିବ କି ଟିକେ ମତେ, ଏ ସମିତା ଆଗୋ ସମିତା, ତମେ ଏମିତିକା ଝିଅ ସତେ, ଆଖି ନଚେଇ ଚୁନୁରି ଖସେଇ ଫସେଇ ଦେଲ ଗୋ ମତେ, ମାଇଲା ଲୋ ମାଇଲା ଲୋ ମାଇଲା ଲୋ।
ସାର୍, ଆପଣ ସଙ୍ଗୀତ ଶିକ୍ଷା କରିନାହାନ୍ତି, ସଙ୍ଗୀତ ଶିଖିନାହାନ୍ତି, କିନ୍ତୁ ସଙ୍ଗୀତ ନ ଶିଖି ବି ବହୁତ ସଫଳତା ଆପଣ ପାଇଛନ୍ତି। କେମିତି ଥିଲା ଆଉ କେବେଠୁ ଆରମ୍ଭ କରିଥିଲେ ଆଉ ଫାଷ୍ଟ ଗୀତ କ'ଣ ଗାଇଥିଲେ?
ସେଇଟା ଗୋଟେ ବଡ଼ ଇତିହାସ। ମୁଁ ଗୀତ ଗାଇବାର କୌଣସି ମୋର ଚିନ୍ତା କରିନଥିଲି। ଆମର ବାଥରୁମ୍ରେ ମୁଁ ସବୁବେଳେ ଗାଏ। ସେମିତି ମାନେ ମିସେସ୍ ଡାକିଲେ ଖାଇବାକୁ, ତ ତମ ଭଏସ୍ ତ ଭଲ ଲାଗୁଛି, ଟିକେ କୁମାର ସାନୁ ଫଲୋ କରେ। ତାପରେ ଗୋଟେ ଟ୍ରାଏ କର। ଟ୍ରାଏ କରିବା ଦ୍ୱାରା ମୋ ମାଆ ବି ଥିଲେ, କହିଲେ ଶକ୍ତି ମୋ ଉପର ଭଉଣୀ ଯିଏ ରିଟାୟାର କଲା ସାଂସ୍କ୍ରିଟ।
ବଡ଼ ଭଉଣୀ ବି ଗାଆନ୍ତି। ଆପଣଙ୍କ ବଡ଼ ଭଉଣୀ, ମା ଆଣ୍ଡ ବଡ଼ ବାପାଙ୍କ ପୁଅ ବି ଗାଆନ୍ତି। ସୋ କିନ୍ତୁ ଆପଣଙ୍କର ସେସବୁରେ କିଛି ରୁଚି ନଥିଲା। ଭାଉଜ ହିଁ, ମାନେ ଆମର ମ୍ୟାମ୍ ହିଁ ଆପଣଙ୍କୁ ଆଗକୁ ହିଁ ଆଣିଥିଲେ, କାହିଁକିନା ସ୍ୱାମୀଙ୍କ ପାଖରେ ଏତେ କଳା ଅଛି, ସ୍ତ୍ରୀ ହିଁ ଜାଣିପାରୁଛି। ଯେଉଁ କହନ୍ତିନି କି ଆଗକୁ ବଢ଼ିବାକୁ ହେଲେ ପୁରୁଷ ପଛରେ ସବୁବେଳେ ଗୋଟେ ନାରୀର ହାତ ଥାଏ, ଗୋଟେ ସ୍ତ୍ରୀର ହାତ ଥାଏ। ତ ଏଇଟା ହିଁ ଆପଣଙ୍କର ଉଦାହରଣ ମୋତେ ଲାଗୁଛି, ଓଡ଼ିଶାବାସୀଙ୍କୁ ଏଇଟା ହିଁ ମିଳିବ ମୋତେ ଲାଗୁଛି।
ସେତେବେଳକୁ ସମସ୍ତେ ମୋତେ ନନ୍ କୋଅପରେଟ୍ କରୁଥିଲେ। ମୁଁ ତ I am very much open to everybody. ଆମ ନିଜ ରିଲେସନ୍ ମୋତେ କେହି ପସନ୍ଦ କରନ୍ତିନି, ଇଏ କ'ଣ ଗୀତ ଗାଇବ, ଶିଖିନି କିଛି କର। ତ ମୁଁ ଯେତେବେଳେ ବମ୍ବେ ଗଲି, ବମ୍ବେରେ ତ ଅଡ଼ିସନ୍ ଦେଲି ଏବଂ ସେମାନେ ମୋତେ ପସନ୍ଦ କଲେ ଏବଂ କହିଲେ, आंख बंद करने से कुमार सानू लगते हैं, आंख खोलने से दूसरा कोई और। ତାପରେ ମୋର ଗୋଟେ ପ୍ରୋନାଉନ୍ସିଏସନ୍ ଯେମିତି ଠିକ୍ ହେଲାନି, ବାଧ୍ୟ ହେଇକି ମୁଁ ପଳେଇ ଆସିଲା ଭିତରେ ମୋତେ ପ୍ରଥମେ ଡାକିଥିଲେ ଅମରେନ୍ଦ୍ର ମହାନ୍ତି, ବାଦଲ ନାହିଁ ନାଚେ ମୟୂର, ବିଜୟ ମହାନ୍ତିଙ୍କ କ୍ୟାରେକ୍ଟର ଗୀତ, ସେଇଟା ପ୍ରଥମେ ପାଇଥିଲି। ତାପରେ ସେ ପ୍ରଡ୍ୟୁସର ମୋ ଉପରେ ଖୁସି ହେଇକି ସବସିକ୍ୱେଣ୍ଟଲି ସେକେଣ୍ଡ ଫିଲ୍ମ ଦେଲେ ସାବିତ୍ରୀ। ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି, ସାକ୍ଷୀ ଏ ଆକାଶ ଧରା ସାକ୍ଷୀ ଆମରି, ଜନମେ ଜନମେ ମୁଁ ଯେ ସାଥୀ ତୁମରି, ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି। ସେଥିରେ ସିନେ କ୍ରିଟିକ୍ ଆୱାର୍ଡ଼ ଦୁଇଟା ପିକ୍ଚର ପାଇଲି। ତାପରେ ମୁଁ ସୁଇଚ୍ କଲି ଆଲବମ୍। ଆଲବମ୍ ପରେ ଗାଇଲି କାଶିଆ କପିଳା। ରୁମ୍ ଝୁମ୍ ବାଜେ ରେ ପାଦ ପାଉଁଜି ତୁମକୁ ଆଜି ପାଇଛି ଖୋଜି, ଇରା ମହାନ୍ତି ମୁଁ ଡୁଏଟ୍ ଗାଇଥିଲି। ତାପରେ ସେଥିରେ ଚଳଚ୍ଚିତ୍ର ସମ୍ମାନ ପାଇଥିଲି। ତାପରେ ମୁଁ ଆଉ ବ୍ୟାକ୍ କଲିନି ଘରକୁ ବି। ସେ ସହିତ ମୋର ଭଲ ବି ଚାଲିଲା, ଭଲ କାମ ଦାମ କଲି। ଆମେ ତ ଗୋଟେ ପ୍ରଡ୍ୟୁସରକୁ ଖୁସି ଦେଇପାରିବା, ତ ସେମାନେ ଯଦି ଆମ ଉପରେ ସନ୍ତୁଷ୍ଟ ହେଲେ ଏବଂ ପବ୍ଲିକ୍ ଯଦି ଆମକୁ କହିଲେ ଯେ ନାଇଁ ଏ ଗୀତଟି ଭଲ ଲାଗୁଛି, ତେଣୁ ଗୋଟେ ଲୋକର ଆଗ୍ରହଟା ଆହୁରି ଆଗକୁ ଆଗକୁ ବଢ଼ିବ। ତେଣୁ ଚାଲିଛି ତ ବର୍ତ୍ତମାନ ମୁଁ ଯେଉଁ ଗାଉଛି ଭଲ, ତ ସେମାନେ ସମସ୍ତେ ତ ରେକର୍ଡ଼ିଷ୍ଟ ମାନେ କହୁଛନ୍ତି ଯେ ଆପଣ ଭଏସ୍ର ଟିମ୍ବର ଆହୁରି ଭଲ ହେଇଯାଇଛି। ତ ଦେଖିବା ମାଆଙ୍କର ଆଶୀର୍ବାଦ କେତେ ଦୂର ଯାଉଛି, ପବ୍ଲିକଙ୍କର ରିଲେସନ୍ କେତେ ଦୂର ରହୁଛି।
ସାର୍, ଆପଣ ବିଜୟ ମହାନ୍ତିଙ୍କ ପାଇଁ ଯେତେବେଳେ ବସୁଧାରେ ଗୀତ ଗାଇଥିଲେ, କିନ୍ତୁ ଆପଣ ଜାଣିନଥିଲେ ଯେ ଏଇ ସିନେମାଟା, ମାନେ ମୋ ଗୀତଟା ବିଜୟ ମହାନ୍ତିଙ୍କ ପାଇଁ ହିଁ ଗାଉଛି। ଯେତେବେଳେ ଜାଣିଲେ ଆପଣ, ଆଉ ଏଇ ସିନେମା ପାଇଁକି ଆପଣଙ୍କୁ, ଏଇ ଗୀତ ପାଇଁ ଆପଣଙ୍କୁ ସିନେ କ୍ରିଟିକ୍ରେ ଆୱାର୍ଡ଼ ବି ମିଳିଥିଲା, ଯେତେବେଳେ ଜାଣିଥିଲେ ସେ ସମୟଟା କେମିତି ଥିଲା, ସେ ମୁହୂର୍ତ୍ତଟା ଟିକେ ଜାଣିବା।
ନିଶ୍ଚିତ ଯଦି ପ୍ରଥମ ପାହାଚ ଗୋଟେ ଛୋଟ ପିଲା ସିଡ଼ି ଚଢ଼ି ଶିଖିନି, ଗୁରୁଣ୍ଡୁଛି, ପ୍ରଥମେ ଗୋଟେ ସିଡ଼ି ଧରିବ ତ ତା ସାଇଡ଼ରେ ବାର ଅଛି, ବାର ଧରି ଗୋଟେ ସିଡ଼ି ଧରିଲା, ଠିଆ ହେଇ ପଡ଼ିଲା, ସେ କ'ଣ ଚାହିଁବ? ପଛକୁ ଚାହିଁକି ହସିଦେବ। କାହିଁକି ହସିବ? ମୁଁ ସିଡ଼ି ଧରିପାରିଲି। ତ ପ୍ରଥମେ ତ ବିଜୟ ମହାନ୍ତି ଗୀତ ମୁଁ ଗାଇଲି, ମୁଁ ପ୍ରାକ୍ଟିକାଲି ଜାଣିନି କିଏ ଆକ୍ଟର କିଏ ଆକ୍ଟ୍ରେସ୍ କିଏ, ମୁଁ ଜାଣିନି। ଗୀତ ସରିଲା ପରେ ମୋତେ କୁହାଗଲା ଯେ ଏଇଟା ବିଜୟ ମହାନ୍ତି ତନ୍ଦ୍ରା ରାୟଙ୍କର ଗୀତ। I became ଆଷ୍ଟୋନିସ୍ଡ ଯେ ମୁଁ ତ କ'ଣ ଗାଇଛି, ଅଧଘଣ୍ଟାରେ କେମିତି ଗାଇଛି। ନନ୍ଦିତା ଭଞ୍ଜ ମୋ ସାଙ୍ଗେ ଡୁଏଟ୍ ଗାଇଥିଲେ। ସେଦିନ ବି ମୋର 300 ଟଙ୍କା ଗୋଟେ ହେଲମେଟ୍ଟେ କିଣିଥିଲି, ସେଇଟା ହଜିଗଲା। କାୱାସାକି ମୋଟରସାଇକେଲ ଥିଲା, ମୋଟରସାଇକେଲ ଘରୁ ଆସିଥିଲି। ବିଜୟ ମହାନ୍ତି କ୍ୟାରେକ୍ଟର ମୁଁ କହିଲି ଯାହା ହବ ମୋ ଭାଗ୍ୟ ଆଜି ଏତେ ଭଲ, ମୁଁ ଏତେ ବଡ଼ ଗୋଟେ ଭଲ ଷ୍ଟାରଙ୍କ ପାଇଁ ପ୍ରଥମ ଗୀତ ଗାଇଛି, ନିଶ୍ଚିତ ମୁଁ ଆଗକୁ ରାସ୍ତା ପାଇବି। ତେଣୁ ଯେମିତି ତୁ କହିଲି ଏକ୍ଜାମ୍ପଲ୍ ଦେ, ଛୋଟ ଛୁଆଟେ ଗୁରୁଣ୍ଡିକିରି ପ୍ରଥମ ପାହାଚ ଚଢ଼ିଲା ବେଳକୁ ଦେଖିବ ହସିବ ଯେ ସେ ବାଟ ପାଇଗଲା। ତେଣୁ ବାଟ ଅଟୋମେଟିକାଲି ପାଇଗଲି। କାହିଁକି ନା ସେ ଗୀତର ଟିମ୍ବରଟାକୁ ହୁଏତ କିଛି ପ୍ରଡ୍ୟୁସରଙ୍କୁ ଭଲ ଲାଗିଥିବ, କି ଡାଇରେକ୍ଟରଙ୍କୁ ଭଲ ଲାଗିଥିବ, କି କ'ଣ ହେଇଥିବ କ'ଣ ନାହିଁ। ତାପରେ ମୋତେ ଡକା ହେଲା, ତ ସେଇ ଭିତରେ ମୁଁ ଗୁଡ଼ିଏ ଗୀତ ଗାଇଦେଲି।
ଆଉ ଏବେ ତ ଚାଲିଛି, ଦେଖିବା କ'ଣ ହେଉଛି ଆଗକୁ, ଆଉ କାମ ଚାଲିଛି।
ଆପଣ ଯେତେବେଳେ ଷ୍ଟେଜ୍ ଉପରେ ଥାଆନ୍ତି, ଲୋକମାନଙ୍କର ସବୁବେଳେ ତଳୁ ଗୋଟେ କଥାଟି ଯାଇକି ଟଣା ଟଣା ଆଖି ଗୀତଟି ହିଁ ବେଶୀ ଡିମାଣ୍ଡ ଥାଏ। ସେଇ ଗୀତ ବିଷୟରେ ଟିକେ ଜାଣିବା, ଆଉ ସେ ଗୀତ ଯେତେବେଳେ ରେକର୍ଡ଼ିଂ ବିଷୟରେ ଟିକେ କେମିତି କ'ଣ ଥିଲା ସେ ବିଷୟରେ ଜାଣିବା, ସେ ଗୀତରୁ ଦୁଇ ପଦ ଶୁଣିବା।
ବହୁତ ଗୀତ ଟଣା ଟଣା ଆଖି ମୋତେ ଦେଇଥିଲେ, ସନ୍ ମ୍ୟୁଜିକ୍ ଦେଇଥିଲେ ଏଇଟା କାମ କରିବାକୁ। ଇରା ମହାନ୍ତି ମୋ ସାଙ୍ଗେ ଡୁଏଟ୍ ଗାଇଛନ୍ତି। ନିଜେ ବି ଶ୍ରୀକାନ୍ତ ଗୌତମ ଭାଇନା, ଆମେ ତାଙ୍କୁ ସିକୁନି ଭାଇନା ଡାକୁ, ସମସ୍ତେ ଜାଣିଛନ୍ତି ସିକୁନି ଭାଇନା ବୋଲି। ସେ ବି କେବେ ଏକ୍ସପେକ୍ଟ କରିନଥିଲେ ଯେ ମୁଁ ତାଙ୍କ ମନକୁ ଖୁସି କଲା ଭଳିଆ ଗାଇ ଦେଇପାରିବି। ତ ସେ ମୋ ସାଙ୍ଗେ ଇରା ହେତେବେଳକୁ ନାଁ ବହୁତ ଥାଏ। ଏଇଟା 2001 ମସିହା କି 2000 ମସିହା ହେବ ଗୀତଟା। ମୁଁ ନୂଆ ନୂଆ ଜମ୍ପ କରୁଛି ଆଉ ତ ସେଇଥିରୁ ଦୁଇ ଲାଇନ୍ ଖାଲି ଶୁଣିଥାନ୍ତୁ। ତୋ ଟଣା ଟଣା ଆଖି, ତୋର ତିରିଛି ଚାହାଣୀ, ତୋର ପୁଚକି ପୁଚକି ଗାଲ ନେଲା ମନ ମୋର କିଣି, ତୋ ସାବନା ଚେହେରା, ତୋର ମଲ୍ଲି ଫୁଲ ବେଣୀ, ତୋର ରଙ୍ଗିଲା ଜବାନୀ ଏବେ ଚର୍ଚ୍ଚାର କାହାଣୀ। ଆରେ ହେଇ ରେ ହେଇ ରେ ଉଡ଼ି ବାବା, କାହିଁ ଦଉ ଫୁଲ କାହିଁ କରୁ ଗେଲ, ମତଲବ ତୋର ବହୁତ ନିଆରା ନିଆରାରେ ନା କ'ଣ ସମଥିଙ୍ଗ। ସେ ଗୀତ ହିଟ୍ କଲା। ହିଟ୍ କଲା ପରେ ମୋତେ ଆଉ ସମୟର ବହୁତ ଅଭାବ ରହିଲା।
Back to back, back to back ଆପଣଙ୍କୁ।
କାମ ବହୁତ ବହୁତ କାମ, ସମସ୍ତେ ମୋତେ ଖୋଜିଛନ୍ତି, ସମସ୍ତେ ଲୋଡ଼ିଛନ୍ତି, ସମସ୍ତ କାମ ମୁଁ କରିଛି। ସେତେବେଳୁ ରେମୁନେରେସନ୍ ବହୁତ କମ୍ ଥାଏ, ହେଲେ ବି ଆଜି ପର୍ଯ୍ୟନ୍ତ ସେ ଗୀତକୁ ତ ଆମେ ଧୋଇ ଶୁଖେଇ ଖାଉଛେ ନା ନାହିଁ?